ଛତୁ ବେସର ବନାଇବା ପାଇଁ ପ୍ରଥମେ ଆମେ ଛତୁକୁ ବାଛିକି ହଳଦୀ ପାଣିରେ ଧୋଇକି ଚିପୁଡ଼ିକି ରଖିବା। ତାପରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟି ସାରିଲା ପରେ ସେଥିରେ କଞ୍ଚା ଲଙ୍କା ପକାଇ ଛତୁକୁ ପକାଇବା। ତାପରେ ହଳଦୀକୁ ପକାଇ ଭଲ ଭାବରେ ଭାଜି ନେବା। ଲୁଣ ଦେଲେ ଛତୁରୁ ପାଣି ବେଶୀ ବାହାରିବ, ସେଥିପାଇଁ ଛତୁ ଅଲମୋଷ୍ଟ ଭାଜି ହେଇସାରିଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ତାକୁ ଭଲ ଭାବରେ ଭାଜି ନେବା। ବେସର ବନାଇବା ପାଇଁ ପ୍ରଥମେ ଆମେ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟକୁ ଦେବା ଆଉ ତାକୁ ଭଲ ଭାବରେ କଷିବା। ମସଲା 30% କଷି ହେଇସାରିଲା ପରେ ସେଥିରେ ଖଡ଼ଗପୁର ମସଲା ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ ହଳଦୀ ଆଉ ଲୁଣକୁ ପକାଇ ମସଲାକୁ କଷିବା। ସୋରିଷ ମସଲାକୁ ଆପଣ ବେଶୀ ସମୟ ପାଇଁ କଷିବେନି, ନହେଲେ ମସଲା ପିତା ହେଇଯିବ। ମସଲା କଷି ହେଇସାରିଲା ପରେ ସେଥିରେ ଛତୁ ଭଜାକୁ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି ସେଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା ଆଉ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତରକାରୀ ହେଇସାରିଲା ପରେ ଲାଷ୍ଟକୁ ଆମେ ଆମ୍ବୁଲ ପକାଇବା ଆଉ ତାକୁ 1ରୁ 2 ମିନିଟ୍ ପାଇଁ ଟିକେ ଫୁଟେଇବା। ତାପରେ ଗ୍ୟାସକୁ ଅଫ୍ କରିନେବା।